ପିଲାମାନେ, ମୁଁ ତୁମକୁ କହିଥିଲି ଯେ ଏଇ ପ୍ରଶ୍ନ ହିଁ ସବୁକିଛି। କାହିଁକି ନା ସକ୍ରେଟିସ୍, ଯେଉଁ ସକ୍ରେଟିସ୍ ଥିଲେ ଗ୍ରୀସ୍ ଦେଶରେ, ସେ କହିଥିଲେ ଯେ ଗୋଟେ classroom is a fighting ground. So classroom ବା ଶ୍ରେଣୀଗୃହ ଗୋଟିଏ ମାନେ ଫାଇଟିଂ ଗ୍ରାଉଣ୍ଡ ବା ଗୋଟିଏ ଯୁଦ୍ଧ କ୍ଷେତ୍ର। ଏଇ ଯୁଦ୍ଧ ହେବ କେଉଁଥିରେ ନା ସାର୍ ଆଉ ପିଲାମାନଙ୍କ ଭିତରେ ଏବଂ ଶିକ୍ଷକ ଏବଂ ପିଲାମାନଙ୍କ ଭିତରେ ଯୁଦ୍ଧ ହେବ। ଏବଂ ଯୁଦ୍ଧର ଅସ୍ତ୍ରଶସ୍ତ୍ର କ'ଣ ନା ପ୍ରଶ୍ନ ଉତ୍ତର। ତେଣୁ ପ୍ରଶ୍ନ ଏବଂ ଉତ୍ତର। ତେଣୁ ପ୍ରଶ୍ନକୁ ତୁମେମାନେ ଦେଖିବ ପିଲାମାନେ, ଏଇ ପ୍ରଶ୍ନ ହିଁ ବହୁତ କିଛି। ତେଣୁ ପ୍ରଶ୍ନ ଆଜି ଦେଖିବା ଆଦର୍ଶ ପ୍ରଶ୍ନାବଳୀ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର। ପିଲାମାନେ, ଏଇ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଯେଉଁ ମହାବୀର ଏବଂ ଗୌତମ ବୁଦ୍ଧଙ୍କର ଜନ୍ମ ହୋଇଥିଲା, ତେଣୁ ସେଇ ଯେଉଁ ବିଷୟ ଅଛି, ସେଇ ବିଷୟର କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆମେ ଦେଖିବା। ପ୍ରଥମେ ଆମେ ଦେଖି ଏଇ ପ୍ରଶ୍ନ ସବୁ ବ୍ୟୁରୋ ବହିରୁ ଆସିଅଛି। ତେଣୁ ପ୍ରଥମେ ଦେଖିବା ଏକ ମାର୍କିଆ କ୍ୱେଶ୍ଚନ୍। ତ ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ ଦେଖିପାରୁଛ। ତେଣୁ ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ନା ମହାବୀର କୁଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆମେ ଦେଖିବା କିଏ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ। ପିଲାମାନେ, ଏହି ପ୍ରଶ୍ନଟି 2020 ମସିହାରେ CHSE council ପରୀକ୍ଷାରେ ଆସିଛି। ତେଣୁ କିଏ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ? ପିଲାମାନେ, ବହୁତ ପିଲାମାନେ ଭୁଲ କରିଛନ୍ତି। ଏଇ ଆନ୍ସର ହେଉଛି କ'ଣ ନା ରିଷଭ ନାଥ। ତାପରେ ଦେଖିବ ପିଲାମାନେ କ'ଣ ପ୍ରଶ୍ନ। ତେଣୁ ଏସିଆର ଆଲୋକ, ଏଇ ପ୍ରଶ୍ନଟି ବାରମ୍ବାର ଆସେ CHSE council ପରୀକ୍ଷାରେ। ଏସିଆର ଆଲୋକ କାହାକୁ କୁହାଯାଏ? ତେଣୁ ପିଲାମାନେ କହିଛି, ଏସିଆର ଆଲୋକ ଗୌତମ ବୁଦ୍ଧଙ୍କୁ କୁହାଯାଏ। ଦେଖିବା ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶର ଲୋକ ଥିଲେ? ତେଣୁ ଗୌତମ ବୁଦ୍ଧ ଏଇ ଶାକ୍ୟ ବଂଶର ଲୋକ ଥିଲେ। ତୁମେ ଜାଣିଛ, ଶୁଦ୍ଧୋଦନ ତାଙ୍କ ପିତା ଶାକ୍ୟ ବଂଶର କପିଳାବସ୍ତୁର ସେ ରାଜା ଥିଲେ, ଶାସକ ଥିଲେ। କେଉଁ ସ୍ଥାନରେ ଗୌତମ ବୁଦ୍ଧ ଦେହତ୍ୟାଗ କରିଥିଲେ? କେଉଁ ସ୍ଥାନରେ ଗୌତମ ବୁଦ୍ଧ ଦେହତ୍ୟାଗ କରିଥିଲେ? କୁଶୀନଗର ଠାରେ। ତେଣୁ କୁଶୀନଗର ଠାରେ ସେ ଦେହତ୍ୟାଗ କରିଥିଲେ। ପିଲାମାନେ, ଦେଖିବା ନେକ୍ସଟ, ଶୂନ୍ୟ ସ୍ଥାନ ପୂରଣ କର। ଏ 15 ମାର୍କ ଆସେ ପିଲାମାନେ। ଶୂନ୍ୟ ସ୍ଥାନରେ କ'ଣ ଦେଖିବା ନା ଚତୁର ଆର୍ଯ୍ୟ ବା ଚତୁରାର୍ଯ୍ୟ ସହ ବା ମହାବୀର ଡ୍ୟାସ୍ ଯୋଗ କରିଥିଲେ। ସେ ଚତୁର୍ଯାମ, ଚତୁର୍ଯାମ ମାନେ ଚାରୋଟି ନୀତି ଯେଉଁ ପାର୍ଶ୍ୱନାଥ ମାନେ ପ୍ରଚାର କରିଥିଲେ, ତାଙ୍କ ସହିତ ଯୋଗ କରିଥିଲେ କ'ଣ ନା ବ୍ରହ୍ମଚର୍ଯ୍ୟ। ଏଇ ପ୍ରଶ୍ନଟି ପିଲାମାନେ ଆସିଛି ଏଇ 2020 ମସିହା CHSE council ପରୀକ୍ଷାରେ। ମହାବୀର ଡ୍ୟାସ୍ ସ୍ଥାନରେ ଦେହତ୍ୟାଗ କରିଥିଲେ। ମହାବୀର ପାବାପୁରୀ, ମହାବୀର ପାବାପୁରୀ ନାମକ ଜାଗାରେ ଦେହତ୍ୟାଗ କରିଥିଲେ। ଗୌତମ ବୁଦ୍ଧ ଡ୍ୟାସ୍ ସ୍ଥାନରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ଗୌତମ ବୁଦ୍ଧ ଉରୁବେଳ ବା ବୁଦ୍ଧ ଗୟା, ଯେଉଁ ବିହାରର ଉରୁବେଳ ବା ବୁଦ୍ଧ ଗୟାରେ ସେ କ'ଣ ନା ଦିବ୍ୟ ଜ୍ଞାନ ଲାଭ କରିଥିଲେ। ପିଲାମାନେ, ଦେଖିବା ବାହୁବଳୀଙ୍କ ମୂର୍ତ୍ତି କେଉଁ ସ୍ଥାନରେ ଅଛି? ଏ ପ୍ରଶ୍ନ 2019ରେ ଆସିଥିଲା ପିଲାମାନେ। ବାହୁବଳୀଙ୍କ ମୂର୍ତ୍ତି କେଉଁଠି ନା କର୍ଣ୍ଣାଟକର ଶ୍ରବଣ ବେଲଗୋଲାରେ ଅଛି। ଗୌତମ ବୁଦ୍ଧ ଡ୍ୟାସ୍ ସ୍ଥାନରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ। ଗୌତମ ବୁଦ୍ଧ ସାରନାଥଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ। ପିଲାମାନେ, ମନେ ଅଛି, ପାଞ୍ଚଟି ବ୍ରାହ୍ମଣକୁ ସେ ଧର୍ମ ପ୍ରଚାର କରିଥିଲେ ବା ନୀତିବାଣୀ ଶୁଣାଇଥିଲେ ଏବଂ ତାହାକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ତେଣୁ ନେକ୍ସଟ ଦେଖିବା ପିଲାମାନେ, ଏଇ 2 ମାର୍କିଆ କ୍ୱେଶ୍ଚନ୍। ପିଲାମାନେ, ଏଇ 2 ମାର୍କିଆ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା 2 ମାର୍କିଆ କ୍ୱେଶ୍ଚନ୍ ତୁମର 11ଟି ଆସେ। ତେଣୁ 22 ମାର୍କର 2 ମାର୍କିଆ କ୍ୱେଶ୍ଚନ୍, ଆଉ 22 ମାର୍କର ଯଦି ଆନ୍ସର୍ ଦେଇଦେବ ପୁରା ଫୁଲ୍ ମାର୍କ ପାଇବ। ତେଣୁ ପ୍ରଥମ ପ୍ରଶ୍ନ ହେଉଛି ପଞ୍ଚ ମହାବ୍ରତ କ'ଣ? ପଞ୍ଚ ମହାବ୍ରତର ତୁମେ ଯଦି ଆଲୋଚନା କରିପାରିବ, ତ ପଞ୍ଚ ମହାବ୍ରତ ଯେଉଁଟାକି ଜୈନ ଧର୍ମରେ ଅଛି, ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ସେ ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଓ ବ୍ରହ୍ମଚର୍ଯ୍ୟ, ଏହି ପାଞ୍ଚଟି ହେଉଛି ମହାବ୍ରତ ଯେଉଁଟାକି ଜୈନ ଧର୍ମରେ ଅଛି ପିଲାମାନେ। ତେଣୁ ଏଇଟାକୁ ଲେଖିବ। ତାପରେ ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ତେଣୁ ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ଏଇଟା ଗୋଟେ ପ୍ରଶ୍ନ ବାରମ୍ବାର ଆସେ ପିଲାମାନେ କାଉନସିଲ୍ ପରୀକ୍ଷାରେ। ଧର୍ମଚକ୍ର ପ୍ରବର୍ତ୍ତନ କ'ଣ ନା ସେ ଯେଉଁ ପ୍ରଥମେ ସାରନାଥରେ ଗୌତମ ବୁଦ୍ଧ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ବା ପାଞ୍ଚ ଜଣ ବ୍ରାହ୍ମଣଙ୍କୁ ସେ ଯେଉଁ ନୀତିବାଣୀ ଶୁଣାଇଥିଲେ ଏବଂ ସେଇଟା ହେଉଛି ପ୍ରଥମ କରି ଏଇ ଧର୍ମର ପ୍ରବର୍ତ୍ତନ ହେଲା। ତେଣୁ ସେଇଟା ହେଉଛି ଧର୍ମଚକ୍ର ପ୍ରବର୍ତ୍ତନ ବୋଲି ତାହାକୁ କୁହାଯାଏ। ତେଣୁ ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥ। ନେକ୍ସଟ ପ୍ରଶ୍ନ ହେଉଛି ତ୍ରିପିଟକ କ'ଣ? ତା ତ୍ରିପିଟକ ହେଉଛି ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ତେଣୁ ଏ ଯେଉଁ ଧର୍ମ ଗ୍ରନ୍ଥକୁ ତ୍ରିପିଟକ କାହାକୁ କୁହାଯାଏ, କାହିଁକି କୁହାଯାଏ ନା ତ୍ରିପିଟକ ହେଉଛି ତିନୋଟି ପିଟକ ବା ତିନୋଟି ପିଟକ ବା ତିନୋଟି ଧର୍ମଗ୍ରନ୍ଥ ଅଛି। କ'ଣ କ'ଣ ନା ବିନୟ ପିଟକ, ସୁତ୍ତ ପିଟକ ଓ ଅଭିଧର୍ମ ପିଟକ। ପିଲାମାନେ, ମୁଁ ଲେଖିଛି ଦେଖ, ବିନୟ ପିଟକ, ସୁତ୍ତ ପିଟକ ଏବଂ ଅଭିଧର୍ମ ପିଟକ। ଏଇ ପ୍ରଶ୍ନଟା ବାରମ୍ବାର ଆସେ ପିଲାମାନେ କାଉନସିଲ୍ ପରୀକ୍ଷାରେ। ତେଣୁ ଏ ନିର୍ବାଣ କହିଲେ କ'ଣ ବୁଝାଯାଏ? ଏଇ ପିଲାଟି ଦେଖ ପିଲାମାନେ, ଏଇ ନିର୍ବାଣ କହିଲେ କ'ଣ ବୁଝାଯାଏ? ଏଇ ପ୍ରଶ୍ନଟି 2020ରେ ଆସିଛି। ତେଣୁ ନିର୍ବାଣ କହିଲେ କ'ଣ ବୁଝାଯାଏ ନା, ନିର୍ବାଣ କହିଲେ ଏକ ଶାଶ୍ୱତ ଓ ଶାନ୍ତିପ୍ରଦ ମାନସିକ ସ୍ଥିତିକୁ ବୁଝାଏ। ଏ ଶାଶ୍ୱତ ଶାନ୍ତିପ୍ରଦ ମାନସିକ ସ୍ଥିତି, ଯେଉଁଟାକି ସ୍ଥିର ସ୍ଥିତି, ଯେଉଁଟାକି ଦୁଃଖ ସୁଖରୁ ନିବୃତ୍ତ ହୋଇକି ଗୋଟିଏ ଆନନ୍ଦମୟ ଶାନ୍ତିମୟ ସ୍ଥିତି, ସେ ଶାନ୍ତିମୟ ସ୍ଥିତି କେତେବେଳେ ଆସିବ? ଏଇ ନିର୍ବାଣ ପ୍ରାପ୍ତି ହେଲେ। ଏବଂ କ'ଣ ନା, ଏଇ ନିର୍ବାଣ ପ୍ରାପ୍ତି ହେଲେ କାମନାର ବିନାଶ ହୁଏ ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ନିବୃତ୍ତ ହୋଇଯାଏ। କୌଣସି ମଣିଷ ଏ ଜନ୍ମ ମୃତ୍ୟୁ ଚକ୍ର ଯେଉଁ କର୍ମବନ୍ଧନରେ ପଡ଼ି, କାମନା ମୋହରେ ପଡ଼ି ଏ ଯେଉଁ ଜନ୍ମ ମୃତ୍ୟୁ ଚକ୍ର ଚାଲିଥାଏ, ଏ ଜନ୍ମ ମୃତ୍ୟୁ ଚକ୍ରରୁ ନିବୃତ୍ତ ହୁଏ ଏବଂ ଜ୍ଞାନ ପ୍ରାପ୍ତି ହେଇ ଏହା ହେଉଛି ନିର୍ବାଣ ପ୍ରାପ୍ତି। ବୁଦ୍ଧଙ୍କ ମୁଖ ନିଃସୃତ ବାଣୀ କ'ଣ ନା, ଏଇ ଯେଉଁ ହୀନଯାନ ମହାଯାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ଏଇଟା ଗୋଟେ ପ୍ରଶ୍ନ ଆସେ ପିଲାମାନେ। ତେଣୁ ବୁଦ୍ଧଙ୍କ ପରେ କ'ଣ ହେଇଥିଲା ନା, ବୌଦ୍ଧ ଧର୍ମ ହୀନଯାନ ମହାଯାନ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା। ତେଣୁ ବୁଦ୍ଧଙ୍କ ମୁଖ ନିଃସୃତ ବାଣୀ ଯେଉଁମାନେ ଅନୁସରଣ କରୁଥିଲେ, ବୁଦ୍ଧଙ୍କ ମୁଖ ନିଃସୃତ ବାଣୀ ଅନୁସରଣ କରୁଥିଲେ, ଧ୍ୟାନ କରୁଥିଲେ ଏବଂ ନିର୍ବାଣ ପ୍ରାପ୍ତି ପାଇଁ ଚେଷ୍ଟା କରୁଥିଲେ, ସେମାନେ ହେଲେ କ'ଣ? ହୀନଯାନ। କିନ୍ତୁ ମହାଯାନ କିଏ ନା, ମହାଯାନ ହେଉଛନ୍ତି ମୂର୍ତ୍ତି ପୂଜା। ଯେଉଁମାନେ ମୂର୍ତ୍ତି ପୂଜାକୁ ଗ୍ରହଣ କଲେ, ସେମାନେ ହେଉଛନ୍ତି ମହାଯାନ ପ୍ରଥା। ତେଣୁ ମୂର୍ତ୍ତି ପୂଜା ଆରମ୍ଭ ହୋଇଗଲା ବୌଦ୍ଧ ଧର୍ମରେ, ତେଣୁ ସେଇ ମହାଯାନ ପ୍ରଥା ଆରମ୍ଭ ହୋଇଗଲା। ତେଣୁ ହୀନଯାନ ମହାଯାନ ଦୁଇଟି ଡିଫରେନ୍ସ ତିଆରି କରିବ ପିଲାମାନେ। ତାପରେ କ'ଣ ନା, ଏଇ ଯେଉଁ 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର ପ୍ରଶ୍ନ ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, 18 ମାର୍କ, ଯେଉଁଟାକି 6ଟି ପ୍ରଶ୍ନ ଆସେ ତୁମର। ସେ 6ଟି ପ୍ରଶ୍ନ ତୁମେ ବାଛିକିରି 8ଟିରୁ 6ଟି କରିବ ପିଲାମାନେ। ତେଣୁ ଏଇ ଯେଉଁ 6ଟି ପ୍ରଶ୍ନ ଆସେ, 3 ମାର୍କିଆ କ୍ୱେଶ୍ଚନ୍ ଆସେ। ଯେମିତିକି ପ୍ରଶ୍ନ ହେଉଛି, ଜୈନ ଧର୍ମର ଅହିଂସା ନୀତିର ଗୁରୁତ୍ୱ ବର୍ଣ୍ଣନା କର। ତେଣୁ ଅହିଂସା ନୀତି ବହୁତ କଠୋର ଭାବରେ ଜୈନ ଧର୍ମରେ ଅନୁସରଣ କରୁଥିଲେ, ଯେମିତିକି ମୁହଁରେ କପଡ଼ା ବାନ୍ଧୁଥିଲେ କିମ୍ବା ନିଆଁ ଜାଳୁନଥିଲେ। ତେଣୁ କିଭଳି ଭାବରେ ଅହିଂସାକୁ ସେମାନେ ବଳବତ୍ତର କରିଥିଲେ ବା ଗୁରୁତ୍ୱ ଦେଉଥିଲେ, ତା ଉପରେ ଆଲୋଚନା କରିବ। ଏବଂ ମୁଁ ତୁମକୁ କହିଛି ପିଲାମାନେ, 6ଟି ଛୋଟ ଛୋଟ ପାରା ବା 6ଟି ବାକ୍ୟ ବା 6ଟି ବାକ୍ୟରେ ଆନ୍ସର୍ କରିବ। ଗୋଟେ ଗୋଟେ ବାକ୍ୟ ଅଲଗା ଅଲଗା ବାକ୍ୟ ଲେଖିଲେ ବି ଭଲ ଲାଗିବ। ତେଣୁ 6ଟି ବାକ୍ୟ ବା 6ଟି ଛୋଟ ଛୋଟ ପାରା ବା ଗୋଟିଏ ପାରାରେ ଦୁଇଟି ଲେଖାଏ ବାକ୍ୟ ହେଲେ ବି ଚଳିବ। ଏଇଭଳି ଲେଖିଲେ କ'ଣ ହେବ ନା, 6ଟି ବାକ୍ୟରେ 3 ନମ୍ବର ନିହାତି ଅଧା ଅଧା ଦେଇଦେବେ ପିଲାମାନେ। ତେଣୁ ଜୈନ ଧର୍ମର ନୀତିରେ ଥିବା କର୍ମତତ୍ତ୍ୱ ବିଷୟରେ ଆଲୋଚନା କର। ତେଣୁ ଯେଉଁ କର୍ମତତ୍ତ୍ୱ, କର୍ମ ବନ୍ଧନ ବା ଜନ୍ମ ମୃତ୍ୟୁର ଚକ୍ର ଏବଂ ଭଲ କର୍ମ କଲେ ଭଲ ଫଳ, ଖରାପ କର୍ମ କଲେ ଖରାପ ଫଳ ଏବଂ କର୍ମତତ୍ତ୍ୱ ଯେଉଁଟାକି ଜୈନ ଧର୍ମରେ ଅଛି, ଗୌତମ ବୁଦ୍ଧ ବୌଦ୍ଧ ଧର୍ମରେ ବି ଅଛି, ସେ କର୍ମତତ୍ତ୍ୱକୁ, ଜୈନ ଧର୍ମ କର୍ମତତ୍ତ୍ୱକୁ ବ୍ୟାଖ୍ୟା କରିବ 6ଟି ବାକ୍ୟରେ। ତାପରେ ଚାରି ଆର୍ଯ୍ୟ ସତ୍ୟ କ'ଣ? ଏ ଯେଉଁ ଚାରି ଆର୍ଯ୍ୟ ସତ୍ୟ ବା ଚତୁର ଆର୍ଯ୍ୟ ସତ୍ୟାନି ଯେଉଁଟା ଅଛି ଗୌତମ ବୁଦ୍ଧଙ୍କର ନୀତିବାଣୀରେ, ସେଇଟାକୁ ଦୁଃଖ, ଦୁଃଖର କାରଣ, ଦୁଃଖର ନିରୋଧ ଏବଂ ଦୁଃଖ ନିରୋଧର ମାର୍ଗ ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଚାରୋଟି ଆର୍ଯ୍ୟ ସତ୍ୟକୁ ବର୍ଣ୍ଣନା କରିବ ପିଲାମାନେ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ? ସେ ଯେଉଁ 8ଟି ଅଷ୍ଟାଙ୍ଗ ମାର୍ଗକୁ ମନେ ରଖିବ, ଏଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ତାକୁ ଆଲୋଚନା କରିବ। ଆଲୋଚନା ନ କରି ତୁମେ ଖାଲି ଲେଖିଦେଲେ ବି ଚଳିବ। ତେଣୁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ ବୋଲି ଲେଖିବ ଏବଂ କ'ଣ କ'ଣ ବୋଲି ଲେଖିବ। କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ବୌଦ୍ଧ ଧର୍ମର ପ୍ରଭାବ ସଂକ୍ଷେପରେ ଲେଖ, ଆଲୋଚନା କର। ତେଣୁ ବୌଦ୍ଧ ଧର୍ମର ପ୍ରଭାବ କିଭଳି କଳା ଉପରେ କେମିତିକି ଆରମ୍ଭ ହେଲା ଏବଂ କଳା ସ୍ଥାପତ୍ୟ ଉପରେ କେମିତି ଆରମ୍ଭ ହେଲା, ଯେମିତିକି ଚୈତ୍ୟ ଗୃହ କିମ୍ବା ଗୌତମ ବୁଦ୍ଧଙ୍କର ଏଇ ଯେଉଁ ପୂଜା ଗୃହ ଡେଭଲପ୍ ହେଲା, ତେଣୁ ସ୍ତୂପର ଡେଭଲପ୍ ହେଲା। ତେଣୁ ସ୍ତୂପ, ଚୈତ୍ୟ ଏଗୁଡ଼ିକ ସବୁ ଯେଉଁ ଆରମ୍ଭ ହେଲା, ସେଇଟା ସ୍ଥାପତ୍ୟ କେମିତି ବୌଦ୍ଧ ଧର୍ମର ପ୍ରଭାବ ହେଲା ଦେଖିବା। ଆଉ କ'ଣ ନା କଳା ଓ ସ୍ଥାପତ୍ୟ, କଳା ଉପରେ ବି କେମିତି ପ୍ରଭାବ ହେଲା ସେଇଟା ଆଲୋଚନା କରିବ। ତେଣୁ କଳାରେ ତିନୋଟି ସେଣ୍ଟେନ୍ସ ଆଉ ସ୍ଥାପତ୍ୟରେ ତିନୋଟି ସେଣ୍ଟେନ୍ସ ଲେଖିଲେ ତୁମେ 3 ମାର୍କ ପିଲାମାନେ ପାଇବ। ତେଣୁ ଆମେ ଯିବା ଲଙ୍ଗ କ୍ୱେଶ୍ଚନ୍କୁ, ଯେଉଁଟାକି 7.5 ମାର୍କ। ତେଣୁ ତିନୋଟି କ୍ୱେଶ୍ଚନ୍ ଏଠି ଅଛି ଦେଖ ପିଲାମାନେ। ଜୈନ ଧର୍ମର ନୀତି ଆଲୋଚନା କର। ମୁଁ ଟିକେ ପରିବର୍ତ୍ତନ କରିବି ପିଲାମାନେ, ଏଇଟାକୁ ଟିକେ ପରିବର୍ତ୍ତନ କରିବ ଯେ ଜୈନ ଧର୍ମରେ ନୀତି, ନହେଲେ ପ୍ରଶ୍ନ ଯେଉଁ ନୋଟ୍ କରିବ ତୁମେ, ସେ ଜୈନ ଧର୍ମର ନୀତି ନ କରି ତୁମେ କ'ଣ କରିବ ନା ଗୌତମ ସରି ମହାବୀରଙ୍କର ଜୀବନୀ ଓ ନୀତିବାଣୀ ଏଇ କ୍ୱେଶ୍ଚିନ୍ଟାକୁ ପ୍ରିପେୟାର କରିବ। ସେଇଭଳି ଭାବରେ ଗୌତମ ବୁଦ୍ଧଙ୍କ ବାଣୀ ଆଲୋଚନା କର, ଏଇଟା ପ୍ରଶ୍ନ ଦେଇଛି ସେ ବ୍ୟୁରୋ ବହିରେ, କିନ୍ତୁ ତୁମେ ଟିକେ ଚେଞ୍ଜ କରିଦେଇକି କ'ଣ କରିବ ନା ଗୌତମ ବୁଦ୍ଧଙ୍କର ଜୀବନୀ ଓ ନୀତିବାଣୀ ଏଇ ପ୍ରଶ୍ନଟି ତିଆରି କରିବ। ତେଣୁ ଗୌତମ ବୁଦ୍ଧଙ୍କ ଜୀବନୀ ଓ ନୀତିବାଣୀ। ତେଣୁ ପିଲାମାନେ, ମୁଁ କହି ରଖେ, ଯେତେବେଳେ ବି ଦୁଇଟି ମାନେ ଗୋଟିଏ କ୍ୱେଶ୍ଚନକୁ ଡିଭାଇଡ଼ ହେଇଥିବ ଦୁଇଟିରେ, ଯେମିତିକି ଜୀବନୀ ଓ ନୀତିବାଣୀ, ଏଠି ଦୁଇଟି ପ୍ରଶ୍ନରେ, ମାନେ ଗୋଟିଏ ପ୍ରଶ୍ନ କିନ୍ତୁ ଦୁଇଟି ଭାଗରେ ବିଭକ୍ତ ହୋଇଛି। ତେଣୁ କୌଣସି ଭାଗକୁ ନେଗ୍ଲେକ୍ଟ କରିବ ନାହିଁ। ଜୀବନୀକୁ ଯେମିତି ଆନ୍ସର୍ ଦେବ, ନୀତିବାଣୀକୁ ସେମିତି ଆନ୍ସର୍ ଦେବ। କାହିଁକିନା ପିଲାମାନେ, ଏଇ ଯେଉଁ 7.5 ମାର୍କ ଅଛି, ସେ 7.5 ମାର୍କକୁ ଡିଭାଇଡ଼ କରାଯାଇଥିବ। ଜୀବନୀରେ 3 ମାର୍କ ରହିଲେ ଆଉ 3.5, ଆଉ 4.5 ମାର୍କ ଯେଉଁଟାକି ରହିବ ନୀତିବାଣୀରେ। ତେଣୁ ଜୀବନୀରେ ନୀତିବାଣୀ, ଜୀବନୀରେ 3 ମାର୍କ ଅଛି, ତେଣୁ ଜୀବନୀରେ ମଧ୍ୟ ଲେଖିବ ଏବଂ ନୀତିବାଣୀ ମଧ୍ୟ ଭଲରେ ଲେଖିବ, ଯାହାଫଳରେ କି ତୁମେ 7.5ରୁ 7 କମ୍ ସେ କମ୍ ପାଇବ। ତେଣୁ ଆଉ ଗୋଟେ ପ୍ରଶ୍ନ ହେଉଛି, ଭାରତୀୟ ସଂସ୍କୃତିକୁ ଜୈନ ଧର୍ମ ଓ ବୌଦ୍ଧ ଧର୍ମର ଅବଦାନ ବିଷୟରେ ଆଲୋକପାତ କର। ତେଣୁ ଭାରତୀୟ ସଂସ୍କୃତି ବା କଳା, ସାହିତ୍ୟ, ସଂସ୍କୃତି ଉପରେ ବା ଭାଷା ସାହିତ୍ୟ ଉପରେ ବା ଲାଙ୍ଗୁଏଜ ଉପରେ କେମିତି କେମିତି ବୌଦ୍ଧ ଧର୍ମ ଆଉ ଜୈନ ଧର୍ମର ଅବଦାନ, ସେଇଟା ଦେଖିବାର ଅଛି। ତେଣୁ ଭାରତୀୟ ସଂସ୍କୃତିର ସାମାଜିକ ଜୀବନୀରେ, ରାଜନୈତିକ ଜୀବନୀରେ, କଳା ସଂସ୍କୃତିରେ କେମିତି ପ୍ରଭାବ ପକାଇଛି ଗୌତମ ବୁଦ୍ଧ ଆଉ ଜୈନ ଧର୍ମ, ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ, ତା ବିଷୟରେ ଆଲୋଚନା କରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ପିଲାମାନେ, ଏଇ ତୁମର ଲଙ୍ଗ କ୍ୱେଶ୍ଚନକୁ ଉପକ୍ରମ, ବିଷୟବସ୍ତୁ, ଶେଷ କଥା, ଏଇ ତିନୋଟିରେ ଡିଭାଇଡ଼ କରିବ। ପ୍ରଥମ ପାରାଗ୍ରାଫକୁ ଉପକ୍ରମ କୁହାଯାଏ, ଶେଷ ପାରାଗ୍ରାଫକୁ ଶେଷ କଥା କୁହାଯାଏ। ତୁମେ ଉପକ୍ରମ ଲେଖିବା ଦରକାର ନାହିଁ, ଶେଷ କଥା ବୋଲି ଲେଖିବା ଦରକାର ନାହିଁ। ପ୍ରଥମ ପାରାଗ୍ରାଫ ଆଉ ଶେଷ ପାରାଗ୍ରାଫ ଆମେ ସମସ୍ତେ ଜାଣିଛୁ ଯେ ଉପକ୍ରମ ଏବଂ ଶେଷ କଥା ବୋଲି। ଆଉ ବିଷୟବସ୍ତୁରେ ନିହାତି 12ରୁ 13ଟି ପଏଣ୍ଟ ଏକ୍ସପ୍ଲେନ୍ କରିବ, ବୁଝେଇ ଲେଖିବ। ତେଣୁ ବୁଝେଇ ଲେଖିବ ଏବଂ କ୍ୱେଶ୍ଚନ୍ ମାର୍କ ଭଲରେ ଦେବ। ପିଲାମାନେ, ତୁମେମାନେ ମାର୍ଜିନ୍ ପୂର୍ବରୁ କ୍ୱେଶ୍ଚନ୍ ମାର୍କ ଦେଉନ, କ୍ୱେଶ୍ଚନ୍ ମାର୍କ ନଦେଲାରୁ ଜଣାପଡ଼ୁନି ପ୍ରଶ୍ନ ଆନ୍ସର୍ କରିଛ ବୋଲି। ତେଣୁ କ୍ୱେଶ୍ଚନ୍ ମାର୍କ ଯେଉଁ କ୍ୱେଶ୍ଚନ୍ ନମ୍ବର ଭଲ ଭାବରେ ଦେବ ମାର୍ଜିନ୍ ପୂର୍ବରୁ, ହେଲା। ତାପରେ ତୁମେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛ, ସେଥିରେ ପାରାଗ୍ରାଫରେ ଲେଖିପାର ଏବଂ ଗୋଟେ ଗୋଟେ ପଏଣ୍ଟକୁ ଲେଖି ଏକ୍ସପ୍ଲେନ୍ କରିପାର। ତେଣୁ ପଏଣ୍ଟ ଲେଖିଲା ପରେ 1, 2, 3 ଏଇସବୁ ବ୍ୟବହାର ନ କରିକି ଯେଉଁ ରୋମାନ ନମ୍ବର ଅଛି, I, 2I, 3I, ଏଇସବୁ ବ୍ୟବହାର କରି ତୁମେ ଆନ୍ସର୍ କରିବ, ଏଇ ଯେଉଁ ପଏଣ୍ଟସ୍ ଗୁଡ଼ିକ ଲେଖି ଏକ୍ସପ୍ଲେନ୍ କରିବ। ତ ଏଇଭଳି ଭାବରେ ଲଙ୍ଗ କ୍ୱେଶ୍ଚନ୍ ତୁମେ ନୋଟ୍ ତିଆରି କର। ତେଣୁ ଏଇଠି ଶେଷ ହୋଇଛି ଆଦର୍ଶ ପ୍ରଶ୍ନାବଳୀ, ଯେଉଁଟାକି ଗୌତମ ବୁଦ୍ଧ ଏବଂ ଜୈନ ଧର୍ମର ସେଇ ଯେଉଁ ବିଷୟରୁ। ତେଣୁ ଏଇଠି ଆମେ ଦେଖିବା, ତୁମେ ଯଦି ପିଲାମାନେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ତେଣୁ ବହୁତ ଗୁଡ଼ିଏ ଭିଡ଼ିଓ ମୋର ଆସିବ। ତେଣୁ ଏଇ ଲକଡାଉନ୍ ପିରିୟଡ଼ରେ ଏଇଠି ଘରେ ବସି ତୁମେ ଶୁଣିପାରିବ ଏବଂ ସବୁ ଜିନିଷ ଜାଣିପାରିବ। ତେଣୁ ମୁଁ ପ୍ରତ୍ୟେକଟି ବିଷୟ ପଢ଼େଇ ସାରିଲା ପରେ ପ୍ରଶ୍ନ ଉତ୍ତର ବି ଆଲୋଚନା କରୁଛି। ତେଣୁ ପିଲାମାନେ, ଆଉ ଡେରି ନକରି ସବସ୍କ୍ରାଇବ୍ କରିଦିଅ, ତୁମ ପାଖକୁ ଯିବ, ଏ ଭିଡ଼ିଓ ଦେଖିବ ଏବଂ ସବୁ ମନେ ରହିଯିବ ମୋ ଆଶା। ତେଣୁ ଦେଖ, ସକ୍ସେସ୍ 100%, ପ୍ରତ୍ନତାତ୍ତ୍ୱିକ ଉପାଦାନ, ହରପ୍ପା ସଂସ୍କୃତି ବା ଋଗ୍ବେଦିକ ଯୁଗ, ଷୋଡ଼ଶ ମହାଜନପଦ, ମହାବୀର ଜୈନ। ତେଣୁ କେତେ କେତେ ଭିଡ଼ିଓ ସବୁ ଅଛି ଏବଂ ତୁମେମାନେ ପାଇପାରିବ ଏବଂ ପରବର୍ତ୍ତୀ ଭିଡ଼ିଓ ମଧ୍ୟ ତୁମ ପାଖକୁ ପହଞ୍ଚି ପାରିବ। ତେଣୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ପିଲାମାନେ। ତେଣୁ thank you, thank you. ଆଜି ପାଇଁ ଏତିକି।